ବଢ଼ିଆ ବି ହେଇଛି। ଆଉ ଆକୁ ଟିକେ ପକେଇ ଛାଣିଲୁ, ପୁରା ମାନେ ଚପ୍ ଚପ୍ ସ୍ପଞ୍ଜ। ତା ସହିତ ଟିକେ ପିଆଜ ଟିକେ ଦବା। ପିଆଜ ଖସି ଯାଉଛି କ'ଣ ପାଇଁ? ଖସଉଛୁ କ'ଣ ପାଇଁ? ପେଟକୁ ଯିବୁ ନା? ହଁ, ଜୟ ଜଗନ୍ନାଥ। ବୋବାଳି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦିନରେ ଆଜି କିଛି ଭିଡ଼ିଓ କରିହେଲାନି, କାହିଁକିନା ଆଜି ବି ଛୁଟି ଥିଲା ମକର ସଂକ୍ରାନ୍ତି ପାଇଁ। କିଛି ଭିଡ଼ିଓ କରିହେଲାନି, ଶୋଇ ପଡ଼ିଥିଲି। କାମ ବି ଟିକେ ଥିଲା, ଡ୍ରେସ୍ ଧୁଆ ଧୋଇ କରୁଥିଲି। ଆଉ ଶୋଇକି ଉଠିକି ଏବେ ଆସିଲି। ଯାଉଛି ଟିକେ ସେ ପଡ଼ିଆ ଆଡ଼ୁ ବୁଲିକି କିଛି ପରିବାପତ୍ର କିଣାକିଣି ହେବାର ଅଛି। ତାପରେ ଆଜି ଗୋଟେ ଭଲ ରୋଷେଇ ହେବାର ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଏବେ ସେ ପଡ଼ିଆରେ ଆସିକି ପହଞ୍ଚି ଯାଇଛି, ପ୍ୟାରେଡ଼ ଗ୍ରାଉଣ୍ଡ ପାଖରେ। ଆଉ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା ଟିକେ ବୁଲାବୁଲି କରିକି। ସେପଟରେ ଦୋଳି ପଡ଼ିଛି, ସେଦିନ ବୁଲିବାକୁ ଯାଇଥିଲି ସେଇଠିକି, ସେପଟ ପଡ଼ିଆରେ। ଆଉ ଏଠି ଆର୍ମିର ଟ୍ରେନିଂ ଚାଲିଛି, ସେପଟେ କ୍ୟାମ୍ପ ପକେଇଛନ୍ତି। ଆଉ ଟିକେ ବୁଲାବୁଲି କରିସାରିଲା ପରେ ରୁମ୍ରେ ରହି ରହି ପୁରା ବିରକ୍ତ ହେଇଯାଉଛି, ଆଉ ସେଥିପାଇଁ ମୁଁ ବାହାରକୁ ଟିକେ ପଳେଇ ଆସିଲି। ବାହାରେ ଟିକେ ବୁଲାବୁଲି କରିକି ଯାଇକି ଟିକେ ରୋଷେଇ ଆଜି ଟିକେ କରିବା। ଗୋଟେ ଫୁଲକୋବି ଉପରେ ଆଇଟମ୍ ହେବ, ହେଲେ ଆପଣମାନେ ଜାଣିପାରିବେ। ଆଜି ଛୁଟି ଅଛି, କାଲି ବି ଛୁଟି, କାଲି ବି ଛୁଟି, ରବିବାର ବି ଛୁଟି, ପୁଣି ଯାଇ ସୋମବାର ଦେଖା ହେବ। 3 ଦିନ ଏଇଖିଣା ପୁରା କଣ୍ଟିନ୍ୟୁଅସଲି ଛୁଟି ଅଛି। ଟିକେ ବୁଲାବୁଲି କରିସାରିଲା ପରେ ମୁଁ ଯିବି ସେ ପରିବା ମାର୍କେଟ। ଟମ୍ ବି କହିଲା ମୋତେ, ପଡ଼ିଆରୁ ଆସିଲେ ମୋତେ ଫୋନ୍ କରିବୁ। ମୁଁ ବୁଲାବୁଲି କରିକି ଗଲା ପରେ ତାକୁ ଫୋନ୍ କରିବି, ସିଏ ବି ଯିବ ମୋ ସାଙ୍ଗରେ। ଫାଇନାଲି ମୁଁ ପଡ଼ିଆରୁ ଆସି ବୁଲାବୁଲି କରିକି ଟମ୍ ତ ଆସିଯାଇଥିଲା, ଏବେ ଗ୍ୟାସ୍ ନେଇକି ଆସିଲା। ଗ୍ୟାସ୍ ଭରିବୁ, ସେ ଗ୍ୟାସ୍ ଦୋକାନରେ ଗ୍ୟାସ୍ ଭରିବୁ। ଗ୍ୟାସ୍ ଭରି ସାରିଲା ପରେ ସେଠୁ ଗୁପଚୁପ୍ କିଣା କିଣି କରିବାର ଅଛି, ଦେନ୍ ଫୁଲକୋବି କିଣାକିଣି କରିବାର ଅଛି। କିଣାକିଣି କରିକି ରୁମ୍ରେ ଏବେ ଆସିକି ପହଞ୍ଚିଲୁ। ଆଉ ଧନିଆ ପତ୍ର, କ୍ୟାପ୍ସିକମ୍, ଫୁଲକୋବି ଆସିଲା। ଆଉ ଗ୍ୟାସ୍ ବି ଗୋଟେ ନଥିଲା, ଗ୍ୟାସ୍ଟା ଯେଉଁ କହୁଥିଲି ଭରିବା ପାଇଁ, ଗ୍ୟାସ୍ ବି ଭରିକି ଆଣିଲୁ। କିଛି ସମୟ ଗଲା ପରେ ଟିକେ ରେଷ୍ଟ ନେଉ, ଥକା ହେଇଗଲାଣି। 10ରୁ 15-20 ମିନିଟ୍ ପରେ କରାହେବ ରୁଟି ଆଉ ତା ସହିତ ଫୁଲକୋବିର ଯେଉଁ ସ୍ପେଶାଲ୍ ଆଇଟମ୍ଟା ଆପଣଙ୍କ ସହିତ ତ କହିଥିଲି ସେୟାର କରିବା ପାଇଁ, ନିଶ୍ଚିତ ସେୟାର କରିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କଲୁ କ'ଣ ନାହିଁ। ଆଉ ଏବେ ଆମର ସବୁ କଟାକଟି ସରିଯାଇଛି, ଖାଲି ଫୁଲକୋବିରେ କର୍ଣ୍ଣଫ୍ଲୋର୍ ପକେଇ ଗୋଳା ହେବ। ଏଠି ପିଆଜ କାଟିକି ରଖିଦେଇଥିଲୁ, ପିଆଜ 3ଟା କାଟିଥିଲୁ, ଆଉ ରସୁଣ କିଛି ଛଡ଼େଇକି ତାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛୁ। ଏଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଅଛି, ଆଉ ଏଠି କ୍ୟାପ୍ସିକମ୍ ଆଉ ଟମାଟୋ କାଟି ଦେଇଥିଲୁ। ଆମେ ଏଥର କର୍ଣ୍ଣଫ୍ଲୋର୍କୁ ପାଣି କରିଦେଇଥିଲୁ, କର୍ଣ୍ଣଫ୍ଲୋର୍ ତା ସାଙ୍ଗର ଗରମ ମସଲା ପାଉଡ଼ର ପକେଇଥିଲୁ, ଜିରା ପାଉଡ଼ର ପକେଇଥିଲୁ, କାଶ୍ମୀରୀ ଚିଲି ପକେଇଛୁ, ଲଙ୍କା ପାଉଡ଼ର ପକେଇଛୁ, ଆଉ ମେଥି ପତ୍ର ଟିକେ ପକେଇଛୁ। ମେଥି ପତ୍ର ଆଉ ଲୁଣ ପକେଇ ଭଲ ଭାବରେ କଲର୍ ଟିକେ ପକେଇବେ, କଲର୍ ଯଦି ଚାହୁଁଥିବେ କଲର୍ ଟିକେ ପକେଇବେ। ତାପରେ ଭଲ ଭାବରେ ଗୋଳେଇ ଦେବେ, ଗୋଳେଇକି ୟାପରେ ଢାଳିଦେବେ। ଢାଳି ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବେ।
ବନଉଛି ଚିଲି କୋବି, ଖାଇବୁ ଚିଲି କୋବି, ଯିବୁ ତୁ ଓଡ଼ିଶା ହକି ଷ୍ଟାଡିୟମରେ ବସିକି ହକି ଖେଳିକି ଆସିବୁ।
ସୁର ସାଙ୍ଗରେ ଖେଳୁଥିଲା କିଛି ନା।
ସୁରଜ ଆଜି ବଜିଛି।
ଆଁ?
ତେଲ ଗରମ ହେଇଗଲାଣି, ଏବେ ଛାଡ଼ିବା ତେଲରେ। ମୁଁ ଗୋଳେଇକି 5ରୁ 10 ମିନିଟ୍ ରଖିଦେଇଥିଲି। 10 ମିନିଟ୍ ପରେ ମୁଁ ତାକୁ ତେଲରେ ଛାଣିଲି। ଆପଣମାନେ ବି ଗୋଳେଇକି 5ରୁ 10 ମିନିଟ୍ ରଖିଦେବେ, ରଖିଦେଲେ ଟିକେ ସ୍ମୁଥ୍ ହେବ, ଟିକେ ନରମ ଲାଗିବ। ଗୋଟେ ଫାଷ୍ଟ ଛାଣିଥିଲି।
ଫାଷ୍ଟ ଅଗ୍ନି ଦେଇଦେବା, ଦେଖିବା କେମିତି ହେଇଛି। ମସ୍ତ, ଲୁଣ ଫୁଣ ସବୁ ପୁରା ଭାଗ ଭାଗ ଠିକ୍ ଅଛି, ରାଗ ଠିକ୍ ଠାକ୍ ଅଛି। ହେଇସା ଖାଲି ଚିଲି ସସ୍, ଟମାଟୋ ସସ୍ରେ କ୍ୟାପ୍ସିକମ୍ ସାଙ୍ଗରେ ମିଶିଗଲା ପରେ ତାର ଆଉ ଟିକେ ଫ୍ଲେଭର ଟିକେ ଅଲଗା ଆସିବ, ଟେଷ୍ଟ ଟିକେ ଅଲଗା ରହିବ। ସେତେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆଉ କୁଆଡ଼େ ତ ଯାଇ ହେଉନି ବୁଲାବୁଲି କରିବା ପାଇଁ, କାମ ବ୍ୟସ୍ତରେ ରହିଯାଉଛି, ଅଫିସ୍ ବି ମଝିରେ ମଝିରେ ଯାଉଛି, ଆଉ ସେଥିପାଇଁ କୁଆଡ଼େ ଯାଇ ହେଉନି। ଆଉ ସେଥିପାଇଁ ଭାବିଲି ମାନେ ରୁମ୍ରେ ଯେତେବେଳେ ରହୁଛି ଫୁଡ଼୍ ବ୍ଲଗ୍ ବନେଇକି ଛାଡ଼ିଲେ ବି ମୁଁ ଯାହା ଶିଖିଛି ଆପଣମାନେ ବି କିଛି ଜାଣିପାରିବେ, କେମିତି କ'ଣ ଆପଣମାନେ ବି ଶିଖିପାରିବେ ରୋଷେଇ। ମୋତେ ସବୁ ରୋଷେଇଆ ଜଣା, କେଉଁଟା ଏମିତି ନାହିଁ ଯେ ମୁଁ ଜାଣିନି ବୋଲି। ସବୁ ବନେଇଦେବି, କିନ୍ତୁ ହଁ କନଫିଡେନ୍ସ ଅଛି ବନେଇଦେବି, କିନ୍ତୁ ବନେଇଛି ବହୁତ କିଛି। ବିରିୟାନୀ ତ ମୋର କନଫିଡେନ୍ସ ଥିଲା ବୋଲି ମୁଁ ବନେଇଦେଉଛି ଭଲ। ମୁଁ କିନ୍ତୁ ଘରେ ବନାଏନି। ସାଙ୍ଗ ପିଲାଙ୍କ ସହିତ ଥରେ ଆମ ଗାଁରେ ଯେତେବେଳେ ଗୋଟେ ସାଙ୍ଗର ବର୍ଥଡେ ଥିଲା, ତା ବର୍ଥଡେରେ 10 ଜଣ ନା 12 ଜଣଙ୍କ ପାଇଁ ମୁଁ ବିରିୟାନୀ ବନେଇଥିଲି। ବିରିୟାନୀ ପୁରା ଟେଷ୍ଟ ହେଇଥିଲା। ଧନୁରୁ ନା ବବୁଲୁର କାହାର ଗୋଟେ ଏମିତି ବର୍ଥଡେ ଥିଲା, ସିନୁ ନା ଏମିତି ମୋ ସାଙ୍ଗର ତାର ଗୋଟେ ବର୍ଥଡେ ଥିଲା, ମନେ ପଡ଼ୁନି ଠିକ୍ ସେ। ଭଲ ହେଇଥିଲା ବିରିୟାନୀ। ଆଉ ତାପରେ ତ ବନଉଛି, ଆଉ ଏଠିକି ଆସିଲା ପରେ ବନଉଛି। ଖାଇ ପିଇକି ଭଲରେ ରହିବା ଦରକାର। ସମସ୍ତେ ବି ଭଲରେ ରୁହନ୍ତୁ, ଖାଆନ୍ତୁ ପିଅନ୍ତୁ, ଭଲରେ ରୁହନ୍ତୁ। ଆରେ ପରଟା ସାଙ୍ଗକୁ ଫୁଲକୋବି ଚିଲି, ଆଉ ମାଡ଼ ଅଲଗା ପ୍ରକାର, କମ୍ବିନେସନ ବି ଭଲ ଅଛି। ରୁଟି ଚିଲି ଚିକେନ, ନହେଲେ ରୁଟି ଫୁଲକୋବି ଚିଲି, ନହେଲେ ପରଟା ଫୁଲକୋବି ଚିଲି, ପରଟା ଚିଲି ଚିକେନ, ରୁଟି ଚିକେନ କଷା। ଭଲ ଭାବେ ଟିକେ ତା ଉପରେ ଟିକେ ଲଗେଇଦେବେ, କାରଣ ଉପର ପରସ୍ତ କ୍ରିସ୍ପି ରହିବ, କ୍ରିସ୍ପି ରହିବ, କିନ୍ତୁ ଟମାଟୋ ସସ୍ ପକେଇଦେଲେ ଟିକେ ସ୍ମୁଥ ହେଇଯିବ, ଭଲ ଲାଗିବ। ଆଜି ସକାଳୁ ମାଛ ଫାଛ ହେଇଥାନ୍ତା, କିଛି ମାଛ ଫାଛ ହେଲାନି। ଭୁବେଶ ନଥିଲା, ସିଏ ଅଫିସ ପଳେଇଥିଲା, ତାର କାମ ଥିଲା। ଆଉ ସେଥିପାଇଁ ସଡନ୍ ମୁଣ୍ଡ ଉଠିଲା, ଆଜି ଚିଲି କୋବି ସହିତ ପରଟା ହବ। ଦେ ଯିବା ଚିଲି ଫୁଲକୋବି ଆଣିବା, ଚିଲି କୋବି କରିବା। ଆଉ କ'ଣ, ସଡନ୍ ଗଲୁ, ଯାଇକି ଫୁଲକୋବି ନେଇକି ଆସିକି ବନେଇଲୁ। ଆଉ sudden plan, sudden plan, sudden କାମ। ମୁଁ ଏଇଟା ଛାଣିକି ବାହାର କରିସାରିଲା ପରେ ଆଉ ଥରେ ଭଳିଆ ହବ, ଥରେ ଭଳିଆ ହବ, ଛାଣିଦେବି। ଛାଣି ସାରିଲା ପରେ କ'ଣ ନେକ୍ସଟ ପ୍ରୋସେସଟା କ'ଣ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ପୁରା ଛାଣିକି ବାହାର କରିଦେଇ ସବୁ ପୁରା ହେଇଯାଇଛି। ଆଉ ଏବେ ମସଲା ପ୍ରସ୍ତୁତି ହେବ। ଆଉ ଏଠି କର୍ଣ୍ଣଫ୍ଲୋର ଟିକେ ପାଣି ଗୋଳେଇ ଦେବେ ଅଳ୍ପ ହାଲକା କରିକି, କାରଣ ତା ଉପରେ ପକେଇଲେ ସେ ଟିକେ ସ୍ମୁଥ୍ ଟାଇପ୍ର ହେବ। ତା ସାଙ୍ଗରେ ଟମାଟୋ ସସ୍ ଟିକେ ପକେଇଦେବେ, ରେଡ଼୍ ଚିଲି ସସ୍ ପକେଇବେ ଅଳ୍ପ, ଗ୍ରୀନ୍ ଚିଲି ସସ୍ ବି ପକେଇବେ ଅଳ୍ପ, ସୋୟା ସସ୍ ଅଳ୍ପ ପକେଇବେ, ଅଳ୍ପ ମାନେ ଦେଖିକି ପକେଇବେ ଟିକେ। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବେ। ଟମାଟୋ ସସ୍ ଆଉ ଟିକେ ପକେଇବେ। ଆଉ ସେଟା ଛାଣିକି ରଖିଦେଇଥିଲି। ଆଉ ସେ ତେଲ ଟିକେ ଥଣ୍ଡା ହେବା ଯାଏ ମୁଁ ଏଠି ପରଟା ପାଇଁ ବେଲୁଛି। ଟମ୍ ସେପଟେ ପରଟା ସେକୁଛି। କାହିଁକି ସମୟ କାହିଁକି ବର୍ବାଦ କରିବ, ସେ ଭିତରେ ଏପଟ କାମ ସରିଯାଇଥିବ। ତାପରେ ସେ ତ ଅଳ୍ପ ଖାଲି ବାକି ଅଛି, ମୁଁ ପିଆଜ ଖାଲି ତେଲରେ ପଡ଼ିବ, ବାହାର କରାହବ। ଆଜି ତାହେଲେ ପରଟା ସାଙ୍ଗରେ ଫୁଲକୋବି ଚିଲି। ମୋତେ ପରଟା ଆସେନି, ମାନେ କରିଦେଉଛି କେମିତି କ'ଣ ମୁଁ ବି ଜାଣିନାହିଁ। ଭଗବାନ ମୋତେ ହାତରେ ଧରି ଚଲେଇ ଦେଉଛନ୍ତି ଏମିତି ଏମିତି।
ତତେ କଣ ଖାଇବା ଶିଖେଇଥିଲୁ ନା?
ସେଇ
ଖାଇ ପୁଣି ଶିଖିଲୁ ଶିଖିଲୁ?
ସେଇ ତ ହେଲା କଥା।
ନା ନା, ସେଟା କଥା।
ସେଇ ତ ହେଲା କଥା।
ସେଟା ହଉଛି ଏଟା ଡ୍ୟୁଟି।
ପରଟା ହେଇସାରୁ, ପରଟା ହେଇସାରିଲା ପରେ ଚିଲି କୋବି ହବ। ଚିଲି କୋବି ହେଲେ ଆଉ ଅଳ୍ପ ସମୟ ବାକି ରହିଲା। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ଆଉ କଣ୍ଟିନ୍ୟୁ କଲେ ଆପଣମାନେ ଟିକେ ଦେଖିବେ ଆଉ କେମିତି ଚିଲି କୋବିଟା ହେଲା, ସ୍ୱାଦଟା କେମିତି ଆସିଲା କଣ ନାହିଁ। ମୁଁ ତ ସବୁ ଭିଡ଼ିଓ ନେଇ କହୁଛି ଟେଷ୍ଟ କେମିତି ରହିଲା, କାରଣ କଷ୍ଟ କରିକି ବନେଇଥିବୁ, ଯଦି ଲୁଣିଆ ହେଇଗଲା, ଯଦି ରାଗ ହେଇଯିବ।
ଚିନି ପକେଇକି ଆଡଜଷ୍ଟ କରିବୁ।
ହେଇ ଲୁଣିଆ ହେଲେ ଚିନି ପକେଇ ଆଡ଼ଜଷ୍ଟ କରିବେ।
ଚିନି।
ଏବେ ତେଲ ଗରମ ହେଇଗଲାଣି। ଯେତିକି ତେଲ ରଖିବା କଥା ରଖିଲେ, ଅଳ୍ପ ତେଲ। ଆଉ ଗୋଟା ମସଲା, ଡାଲଚିନି ଆଉ ଅଳେଇଚ, ଲବଙ୍ଗ ଦୁଇଟା ପକେଇ ସାରିବା ପରେ ତାପରେ ପିଆଜ ପକେଇବେ। ରସୁଣ ପକେଇବେ। ପିଆଜ ରସୁଣ ପକେଇଦେଲେ ଦେଖିବେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିବ ମାନେ ତାପରେ ଆମେ ଯେଉଁ ରଖିଥିଲେ କ୍ୟାପ୍ସିକମ୍ କାଟିକି ଆଉ ଟମାଟୋ, ସେଟା ପଡ଼ିବ। ପିଆଜ ହେଇ ଆସିଲାଣି, ଏବେ କ୍ୟାପ୍ସିକମ୍ ଆଉ ଟମାଟୋ ପକେଇଦେବା। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବେ। ଗୋଳେଇକି 2ରୁ 3 ମିନିଟ୍, 5 ମିନିଟ୍ ଭଳିଆ ରଖିଦେବେ। ଟମାଟୋ ଟିକେ ହେଇଯିବ, କ୍ୟାପ୍ସିକମ୍ ଟିକେ ହେଇଯିବ। କ୍ୟାପ୍ସିକମ୍ଟା ମଉଳି ଆସିଲାଣି, କ୍ୟାପ୍ସିକମ୍ ଆଉ ଟମାଟୋ ବି ମଉଳି ଗଲାଣି। ଏବେ ଆମେ ଯେଉଁ ଛାଣିକି ରଖିଥିଲେ ଫୁଲକୋବି, ତାକୁ ଆମେ ପକେଇଦେବା। ଏବାର କଭର ଗୋଟେ ଆଉ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବେ। ଗୋଳେଇ ରଖିଥିଲୁ, ତାକୁ ପକେଇଦେବୁ। ଭଲ ଭାବରେ ଟିକେ ଗୋଳେଇ ଦେବେ, ଆଉ ଟିକେ ବସି ହେଇଯିବ କାରଣ ଗୋଳେଇ ଦେବେ ତାକୁ ଟିକେ ଏବେ।
ଲଙ୍କାଟା ଦେଲୁନି?
ହୁଁ, ଦଉଛି।
ଭୁଲିକି।
ନାଇଁ, ମୁଁ ମନେ ରଖିଥିବ।
ମିଛ କଥା।
ସତର ବାସ୍ନାଟା ବଡ଼ ହବ। ଆଉ କଞ୍ଚା ଲଙ୍କା, ଯୋଉ କଞ୍ଚା ଲଙ୍କା କାଟିକି ରଖିଥିଲୁ, ତାକୁ ଏବେ ପକେଇଦେବୁ, କାରଣ ଏବେ ପକେଇଲେ କଞ୍ଚା ଲଙ୍କାର ବାସ୍ନାଟା, ଫ୍ଲେଭରଟା ରହିବ। ଧନିଆ ପତ୍ର ପରେ ପକେଇବୁ। ଟିକେ ଏବେ ବ୍ଲାକ୍ ପେପର, ଗୋଲମରିଚ ପାଉଡ଼ର ଟିକେ ପକେଇଦେବେ। ଅଳ୍ପ ଟିକେ ହାଲକା ଉପରେ ପକେଇବେ। ଆଉ ବାକି ରହିଲା ଧନିଆ ପତ୍ର। କଲରଟା ତ ଭଲ ଆସିଛି, କିନ୍ତୁ ଜଣା ପଡ଼ିବ ଆଉ ଖାଇଲା ବେଳେ। ଆଉ ଏବେ ତ ଜଣା ପଡ଼ିବନି, ଆଉ ଖାଇଲା ବେଳେ ଜଣା ପଡ଼ିବ। ଆଉ ଏଟା ଗୋଳେଇ ଦେବେ ଟିକେ ଭଲ ଭାବରେ। ହେଇଗଲା। କହି ଦେଇଥାନ୍ତେ ଏଇଟା ଚିଲି ଚିକେନ, ଫୁଲକୋବି ଚିଲି କରି କହି ଦେଇଥାନ୍ତେ ଚିଲି ଚିକେନ। ହେଇଗଲା ଆମର ଫୁଲକୋବି ଚିଲି। ଆଉ ପ୍ରସ୍ତୁତି ତ ସରିଗଲା, ଏବେ ଖାଲି ବାକି ରହିଲା ଖାଇବା କାର୍ଯ୍ୟକ୍ରମଟା ବାକି ରହିଲା। ଖାଇଲେ ଜଣା ପଡ଼ିବ ଆଉ କେମିତି ହେଲା କଣ ନାହିଁ। ଆଉ ପୁରା ଖାଇବା ବଢ଼ାବଢ଼ି ସରିଲାଣି, ଏବେ ଖାଲି ଖାଇବାକୁ ବାକି ରହିଛି। ଆଉ ଲେଟ୍ କାହିଁ କରିବା, ଆରମ୍ଭ କରିଦେବା। ଅଣ୍ଡା ବି ସିଝେଇଥାନ୍ତେ, ଅଣ୍ଡା ବି ତରତରରେ ସିଝେଇ ପାରିଲିନି, ଭୁଲିନି। କାଲି ସକାଳୁ ପୁଣି ସିଝେଇ ପଡ଼ିବ। ଆଉ ବଢ଼ିଆ ବି ହେଇଛି। ଆଉ କାକୁଡ଼ି ପକେଇ ସାରିଲୁ, ପୁରା ମାନେ ଚପ୍ ଚପ୍ ସ୍ପଞ୍ଜ। ତା ସହିତ ଟିକେ ପିଆଜ ଟିକେ ଦବା। ପିଆଜ ଖସି ଯାଉଛି କ'ଣ ରେ? ଖସଉଛୁ କ'ଣ ପାଇଁ? ପେଟକୁ ଯିବୁ ନା? ହଁ, ଜୟ ଜଗନ୍ନାଥ। ବୋବାଲି ସତ କହୁଛି, ତମେ ତ ଖାଇକି ନିଜେ ଦେଖିବେ। ମୁଁ ଖାଇବା ପୁରା ଦିଲଖୁସ ହେଇଗଲା। ଦିନରେ ଚିକେନ ଫିକେନ ହେଇଥିଲାଣି, ମାଛ ଫାଛ ହେଇନି, ରାତି ଖାଇବା ମସ୍ତ ପୁରା। ଆଉ ଥରେ ଖାଇଦିଅ, ଆଉ ଟିକେ ଟେଷ୍ଟ କେମିତି। ମସ୍ତ, ପୁରା ସୁପର। ଖାଇ ତ ଖାଇବା ଟେଷ୍ଟ ମଜା ନୁହେଁ, ତା ସାଙ୍ଗରେ କହୁଛି। ଆଜିର ବ୍ଲଗ୍ଟି ଆପଣ, ଆଜି ତ ସବୁ ତ ଫୁଡ୍ ବ୍ଲଗ୍ ଉପରେ ଚାଲିଛି। ଯେତେବେଳେ ବାହାରକୁ ଯିବି, ଆପଣମାନେ ବାହାର ବ୍ଲଗ୍ ଦେଖେଇବି।
ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରୋସେସଟା, ଚିଲି ପ୍ରୋସେସଟା କେମିତି ଥିଲା ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟ୍ରାଏ ଥରେ କରିବେ ଏମିତି ପ୍ରୋସେସରେ, ନିଶ୍ଚିତ ଭଲ ହେବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ଟ୍ରାଏ କରିବି ଭଲ ଭିଡ଼ିଓ ଟିକେ ବନେଇବା ପାଇଁ। ଭଲ ପାଇବା ଟିକେ ରହିବା ଦରକାର। ପୁଣି ଦେଖା ହେବ ସଟରଡେ। କାଲି ଛୁଟି, ପୁଣି ସଣ୍ଡେ ଛୁଟି। ଆଜି ରାତି ଗୋଟେ ଦିନ ପଳେଇଲା, କଷ୍ଟ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ପାଇଁ ଏତିକି।